କରିବା। ସାଧୁ ସୁନ୍ଦର ସିଂ ବୋଲି ଜଣେ ପ୍ରଭୁଙ୍କର ଦାସ, ତାଙ୍କୁ ବିଷ ଖୁଆଇଲେ। ବାକ୍ୟରେ ଲେଖା ହେଇଛି ନା, ବିଶ୍ୱାସ କରିବା ପକ୍ଷରେ ସବୁ କିଛି ସମ୍ଭବ। ଯିଏ ବିଶ୍ୱାସ କରି ବାପ୍ତିସ୍ମ ନେବ, ସେ ପରିତ୍ରାଣ ପ୍ରାପ୍ତ ହେବ। ଯିଏ ବିଶ୍ୱାସ କରିବ ନାହିଁ, ସେ ବିନଷ୍ଟ ପ୍ରାପ୍ତ ହେବ। ବିଶ୍ୱାସ କରିବା ଲୋକମାନଙ୍କ ମଧ୍ୟରେ ସବୁ ଚିହ୍ନ ଘଟିବ। ସେ ସର୍ପମାନଙ୍କୁ ହସ୍ତରେ ଧରିବେ, ପ୍ରାଣନାଶକ ପଦାର୍ଥ ପାନ କଲେ ବି କୌଣସି କ୍ଷତି ହେବ ନାହିଁ। ନୂଆ ନୂଆ ଭାଷା କହିବେ, ରୋଗୀ ଉପରେ ହସ୍ତ ଥୋଇଲେ ରୋଗୀ ସୁସ୍ଥ ହେଇଯିବ। ଭୂତମାନଙ୍କ ପାଇଁ ପ୍ରାର୍ଥନା କଲେ ଭୂତ ଛାଡ଼ିକି ପଳେଇବ। ହାଲେଲୁୟା। ସେମିତି ହେଲେ ସାଧୁ ସୁନ୍ଦର ସିଂ, ସେ ଜଣେ ପଞ୍ଜାବ କେ ଶିଖ ଧର୍ମରେ ବାହାରିକି ପ୍ରଭୁଙ୍କୁ ଗ୍ରହଣ କଲା। ବାପାକୁ କହିଲା, ମାକୁ କହିଲା, ପରିବାରକୁ କହିଲା, ମୁଁ ଯୀଶୁଙ୍କୁ ଗ୍ରହଣ କରିଲି। ଯୀଶୁଙ୍କ କଥା ଉଠେଇଲେ ତତେ ମାରିଦେବୁ କହିଲେ। ଯୀଶୁଙ୍କ ବିନା ମୁଁ ଆଉ ବଞ୍ଚିବା କଷ୍ଟ ହେବ, ଯୀଶୁଙ୍କୁ ଛାଡ଼ିକି ମୁଁ ବଞ୍ଚି ପାରିବି ନାହିଁ ବୋଲି କହିଲା। ହାଲେଲୁୟା। ତାପରେ ତାକୁ ବାହାର କରିଦେଲେ। ତାଙ୍କର ମାମୁଁ ଜଣେ ଅଛନ୍ତି, ମାର ଭାଇ ମାମୁଁ ଅଛନ୍ତି, ତାକୁ ଭଲରେ ଡାକିଲା, ଆସେ ବାବୁ କହିଲା। ସେ ଆସେ ଗଲା, ଆସେ, ତୁ ତ ପଳଉଛୁ, ଆଉ ଆଜି ଖାଇକି ପଳା ବୋଲି ତାକୁ ଘରକୁ ନେଇକି ଖାଇବାକୁ ଦେଲା, ମାଂସ ଭାତ ଦେଲା, ଖାଇବାକୁ ଦେଲା। ଖାଇବା ଭିତରେ ବିଷ ପୁରେଇକି ଦେଇଦେଲା। ହାଲେଲୁୟା। ଶୁଭା ଯାଉଛି? ଶୁଭା ଯାଉଛି? ଯେତେବେଳେ ସେ ଖାଉଛନ୍ତି, ସେ ଜାଣିନାହାନ୍ତି, ଇଏ ଜାଣିପାରୁନି ଯେ ମୋ ମାମୁଁ ଡାକିଲା, ମତେ ଖାଇବାକୁ ଦଉଛି, କିନ୍ତୁ ବିଷ ପକେଇକି ଦେଇଦେଲା। ସେ ସମୟରେ ସେ ପ୍ରାର୍ଥନା କରିକି ଖାଇଲା, ବିଶ୍ୱାସ କରିକି ସେ ଖାଇକି ପୁନର୍ବାର ବାହାରିଗଲା। ମୋ ପ୍ରଭୁଙ୍କ କାମରେ ଯାଉଛି ବୋଲି ବାହାରକୁ ବାହାରିଗଲା। ହାଲେଲୁୟା। ପୁନର୍ବାର ଗୋଟେ ବର୍ଷ ପରେ ସେ ଗାଁକୁ ଫେରିଲା। ବର୍ଷ ପରେ ଫେରିଲା ବେଳକୁ ସେ ଆଶ୍ଚର୍ଯ୍ୟ ହେଇକି ଦେଖୁଛନ୍ତି, ଇଏ ସାଧୁ ସୁନ୍ଦର ସିଂ ନା ଆଉ କିଏ? ସେ ପାଖକୁ ଆସି କହୁଛି, ମୁଁ ଆକା ସାଧୁ ସୁନ୍ଦର ସିଂ। ସାଧୁ ସୁନ୍ଦର ସିଂ ହେଲେ ତମେ ଆହୁରି ବଞ୍ଚିଛ, ତମେ ମରିନ, ତମକୁ କିଛି ହେଇନି ନା କଣ ହେଲା? ନାଇଁ, ମତେ ତ କିଛି ହେଇନି। ତୁମେ ଯେତେବେଳେ ଏଇ ଗାଁ ଛାଡ଼ିକି ଯାଉଥିଲ, ସେ ସମୟରେ ତମକୁ ଆମେ ଖାଇବା ଭିତରେ, ଆମ ଘରେ ଖାଇକି ଗଲ, ସେ ସମୟରେ ବିଷ ରଖିକି ଆମେ ଦେଇଥିଲୁ, ବିଷ ଦେଇଥିଲୁ ତମକୁ। ହାଲେଲୁୟା। ସେତେବେଳେ ତାକୁ ମନ ଆସିଲା, ଆରେ ଆରେ, ସେଇଦିନ ଯୋଉଦିନ ତାଙ୍କ ଘରେ ମାନେ ଖାଇକି ବାହାରିକି ଗଲା, ଅଧା ରାସ୍ତାରେ ପେଟ ଜୋର ସେ ବଥା ହେଲା, ବାନ୍ତି ହେଲା, ବାନ୍ତି କରିଦେଇକି ପଳେଇଲା। ହାଲେଲୁୟା। ସେତେବେଳେ ସେ କହିଲା, ତମେ ମତେ ବିଷ ଦେଇଛ, ମୁଁ ବାନ୍ତି କଲି, ମୁଁ ଭଲ ହେଇଗଲି। ପ୍ରଭୁ ଯୀଶୁଙ୍କ ଠାରେ ବିଶ୍ୱାସ କଲେ କୌଣସି ପ୍ରାଣନାଶକ ପଦାର୍ଥ ପାନ କଲେ ବି କୌଣସି କ୍ଷତି ହେବ ନାହିଁ। ହାଲେଲୁୟା। ଏମିତି କହିକି ସେ କହିଲା, ଆଉ ଆସିକି ସେମାନେ ଆଶ୍ଚର୍ଯ୍ୟ ହେଲେ, ଏମିତି ତ ବିଷ ଖାଇଲା ଖୁଆଇଲା ପରେ ବି ତମେ ମରିଲ ନାହିଁ, ମାନେ ତୁମ ପ୍ରଭୁ ମହାନ। ହାଲେଲୁୟା। Praise the Lord. ସେଇ ପ୍ରକାର ଆମେ ବିଶ୍ୱାସ କରିବାକୁ ହବ, ବିଶ୍ୱାସ କରିବାକୁ ହବ। ବିଶ୍ୱାସ ବିନା ଈଶ୍ୱରଙ୍କ ସନ୍ତୋଷ ପାତ୍ର ହେଇପାରିବା ନାହିଁ। ହାଲେଲୁୟା। ଲଙ୍ଗଳ ରାତ ଦେଇକି ପଛକୁ ଅନାଇଲେ ମୋ ଶିଷ୍ୟ ହେଇପାରିବ ନାହିଁ। ତମେ ମାନେ ପ୍ରଚୁର ଫଳ ଫଳିଲେ ମୋ ସ୍ୱର୍ଗସ୍ଥ ପିତା ମହିମାନ୍ବିତ ହେବ। ହାଲେଲୁୟା। ସେତେବେଳେ ତମମାନେ ମୋର ପ୍ରକୃତ ଶିଷ୍ୟ ହେବ। ହାଲେଲୁୟା। ଜୋରସେ ତାଳି ମାରିକି ପ୍ରଭୁକୁ ଧନ୍ୟବାଦ ଦେବା। ତମେମାନେ ମୋର ପ୍ରକୃତ ଶିଷ୍ୟ ହେବ, ପ୍ରକୃତ ଶିଷ୍ୟ ହେବ। In the name of Jesus. Hallelujah. ପ୍ରକୃତ ଶିଷ୍ୟ ହେବ। ଯିଏ ମୋର ଆଜ୍ଞା ପାଳନ କରିବ ସେ, ଯିଏ ମତେ ପ୍ରେମ କରୁଛି ସେ ମୋର ଆଜ୍ଞା ପାଳନ କରିବ। ହାଲେଲୁୟା। Praise the Lord. ପ୍ରିୟ ପ୍ରଭୁଙ୍କର ଦାସ ଦାସୀ ମାନେ, ତମେ ପ୍ରଭୁଙ୍କୁ ଯଦି ପ୍ରକୃତରେ ପ୍ରେମ କରୁଛ, ତାହେଲେ ପ୍ରଭୁଙ୍କର କଥା ତମେ ମାନିବ। ହାଲେଲୁୟା। ପ୍ରଭୁ କଣ କହୁଛନ୍ତି ଆଜି? ତୁମ ମତେ ଗୋଟେ କେଜି ସୁନା ଦିଅ, ତମ ଘର ଦିଅ, ତମ ଗାଡି ଦିଅ ବୋଲି ସେ ମାଗୁନାହାନ୍ତି। 10,000 ଦିଅ ବୋଲି ତମକୁ ମାଗୁନାହାନ୍ତି। ହାଲେଲୁୟା। କେବଳ ତମ ମନ ଦିଅ, ତମ ହୃଦୟ ଦିଅ। ହାଲେଲୁୟା। ବିଶ୍ୱାସ କର। ହାଲେଲୁୟା। Praise the Lord. ବିଶ୍ୱାସ କରିବେ, ପ୍ରଭୁ ଆଶୀର୍ବାଦ କରିବେ। ପ୍ରଭୁ ତମକୁ ଆହୁରି ଅଧିକରୁ ଅଧିକ ଯତ୍ନ, କାହିଁକି ମାନେ ସେ ବିଶ୍ୱସ୍ତ ପରମେଶ୍ୱର। ହାଲେଲୁୟା। ସେ ଯୋଉଟା ବି କହୁଛନ୍ତି ସେଇଟା ନିଶ୍ଚୟ କରିବେ। ହାଲେଲୁୟା। ସେ ମନୁଷ୍ୟ ନାହାନ୍ତି। ଆକାଶ ପୃଥିବୀ ଲୋପ ପାଇବ, କିନ୍ତୁ ପ୍ରଭୁ ଯୀଶୁଙ୍କର ବାକ୍ୟ କେବେ ବି ଲୋପ ପାଇବ ନାହିଁ। ସେ କହୁଛନ୍ତି, ତୁମକୁ ଯେ ମୁଁ ପ୍ରତିଜ୍ଞା କରୁଅଛି, ତୁମକୁ ମୁଁ ପ୍ରତିଜ୍ଞା କରୁଅଛି, ତାହା ସଫଳ ନ ହେବା ପର୍ଯ୍ୟନ୍ତ ମୁଁ ତୁମକୁ ଛାଡ଼ିବି ନାହିଁ। ହାଲେଲୁୟା। ସଫଳ ନ ହେବା ପର୍ଯ୍ୟନ୍ତ ମୁଁ ଛାଡ଼ିବି ନାହିଁ, ପରିତ୍ୟାଗ କରିବି ନାହିଁ। ହାଲେଲୁୟା। ଆଜ୍ଞା, ମୁଁ ବୁଢୀ ହେଇଗଲି, ବୁଢୀ ହେଇଗଲି ବି ପ୍ରଭୁଙ୍କର ପ୍ରତିଜ୍ଞା ତମ ଜୀବନରେ ସଫଳ ହେଇନି ମାନେ।
ସେ ତମକୁ ଛାଡ଼ିବେ ନାହିଁ। 80 ବର୍ଷ ହେଲେ ବି ତମ ଜୀବନରେ ସେ ପ୍ରତିଜ୍ଞା ସଫଳ କରିବେ। ହାଲେଲୁୟା। ମୋଶାଙ୍କୁ 80 ବର୍ଷ ସମୟରେ କୋଉ ସମୟରେ ପ୍ରତିଜ୍ଞା କରିଥିଲା? ହାଲେଲୁୟା। କିନ୍ତୁ ବୃଦ୍ଧ ବୟସରେ ସଫଳ କରିବାକୁ ଯାଉଛି। ବୋଲ ୟେଶୁ ମସିହକୁ। ମୁଁ ତୁମର ସନ୍ତାନକୁ ଆଶୀର୍ବାଦ କରିବି। ତମେ ଇସ୍ରାଏଲ ଲୋକମାନଙ୍କ ମଧ୍ୟରେ ତୁମେ ମହାନ ଭବିଷ୍ୟତବକ୍ତା ହେବାକୁ ହବ, ସେମାନଙ୍କୁ ଚଲେଇବାକୁ ହବ, ମିଶ୍ର ଦେଶରୁ ବାହାର କରିବାକୁ ହେବ। ହାଲେଲୁୟା। କୋଉ ବୟସରେ କହିଲେ? 80 ବର୍ଷ ସମୟରେ, ବୃଦ୍ଧ ବୟସରେ କହିଲା। ବୃଦ୍ଧ ବୟସରେ କହିଲା, କିନ୍ତୁ ସେଇଟା ସଫଳ ହେଲା। ତାପରେ ମୋଶା ମରିଲା। ହାଲେଲୁୟା। ଇସ୍ରାଏଲ ଲୋକମାନଙ୍କୁ ଯାଇକି ମିଶ୍ର ଦେଶରୁ ବାହାରକୁ ଆଣିଲା। ହାଲେଲୁୟା। ତାଙ୍କ ଦ୍ୱାରା ଅନେକ ପ୍ରଭୁ ଆଶ୍ଚର୍ଯ୍ୟ କାର୍ଯ୍ୟ କରିଲେ। ଆକାଶରୁ ମାନ୍ନା ଆସୁଥିଲା, ନାଲି ସମୁଦ୍ର ଦୁଇ ପାଳ ହେଲା, ପ୍ରସ୍ତରରୁ ପାଣି ବାହାରୁଥିଲା। ହାଲେଲୁୟା। ବିଶ୍ୱାସ ଦ୍ୱାରା। ବୋଲ ୟେଶୁ ମସିହ।